ସରକାରଙ୍କ ତଥ୍ୟ ପ୍ରକାରେ ମହିଳା ଓ ଶିଶୁ ବିକାଶ ବିଭାଗର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ନିଜସ୍ୱ କୋଠା ନଥିବା କାରଣରୁ 10 ବର୍ଷ ଧରି ସ୍କୁଲ ଘରେ କିମ୍ବା ଗାଁ କୋଠା ଘରେ କେନ୍ଦ୍ର ଚାଲୁଥିବା ନେଇ ଅଭିଯୋଗ ହେବା ସାଧାରଣ କଥା। ପରନ୍ତୁ ଦୀର୍ଘ 15 ବର୍ଷରୁ ଅଧିକ ଦିନ ଧରି ଏକ ଅଙ୍ଗନବାଡ଼ି କେନ୍ଦ୍ର ଓ ତାରି ବାରଣ୍ଡାରେ ବିଦ୍ୟାଳୟ ଚାଲୁଥିବା ଘଟଣା ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗେଞ୍ଜା ପଞ୍ଚାୟତର ସାପୁଆପଲ୍ଲୀ ଗାଁରେ ପ୍ରଥମେ ଦେଖିବାକୁ ମିଳିଛି। ସତରେ ବଦଳିଛି ସମୟ, ଆଉ ତା ସହ ବଦଳିଛି ସରକାର। ହେଲେ 2 ଦଶକରୁ ଅଧିକ ପାଞ୍ଚ ପାଞ୍ଚ ପାଳିର ସରକାର ମଧ୍ୟ ବଦଳି ପାରିଲାନି ଲୋକଙ୍କର ସମସ୍ୟା, ଆଉ ଦୂର ହୋଇପାରିଲାନି ସେମାନଙ୍କର ସାଧାରଣ ସର୍ବନିମ୍ନ ଆବଶ୍ୟକତା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗେଞ୍ଜା ପଞ୍ଚାୟତର ସାପୁଆପଲ୍ଲୀ ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ। କାଗଜପତ୍ରରେ ଗ୍ରାମରେ ବିଦ୍ୟାଳୟ ରହିଛି ସତ, ହେଲେ 15 ବର୍ଷ ହେଲା ନାହିଁ ନାହିଁରେ ଚାଲିଛି ବିଦ୍ୟାଳୟ। ଆଉ ଏଠି ଏହି ନାହିଁ ନାହିଁରେ ବନ୍ଧା ପଡ଼ିଛି 60 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ହଁ ଆଜ୍ଞା, ଚକାଚକ ସାଇନ୍ ବୋର୍ଡ, ସ୍ଲୋଗାନ ପ୍ରାଚୀର, ପତ୍ର ପ୍ରଚାର ପ୍ରସାରରେ ଗତ କିଛି ସରକାରରେ ବିଦ୍ୟାଳୟ ଭିତ୍ତିଭୂମି ବିକାଶ ନାଁରେ ହଜାର ହଜାର କୋଟି ଟଙ୍କା ଶ୍ରାଦ୍ଧ କରାଇଥିଲେ ମଧ୍ୟ ସାପୁଆପଲ୍ଲୀ ଗାଁ ପ୍ରାଥମିକ ବିଦ୍ୟାଳୟର ନାହିଁ ନିଜସ୍ୱ ବିଦ୍ୟାଳୟ ଗୃହ। ବିଦ୍ୟାଳୟଟି କେତେବେଳେ ଗ୍ରାମର ଗୋଷ୍ଠୀ ଗୃହରେ ତ କେତେବେଳେ ଅଙ୍ଗନବାଡ଼ି କେନ୍ଦ୍ର ଗୃହରେ କିମ୍ବା ତାରି ବାରଣ୍ଡାରେ ଚାଲିଥିବା ବେଳେ ମଧ୍ୟାହ୍ନ ଭୋଜନ ଚାଲିଛି ଖୋଲା ଆକାଶ ତଳେ। ଅସରାଏ ବର୍ଷା ହେଲେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ଚୁଡ଼ା, ମୁଢ଼ି ଓ ବିସ୍କୁଟ। ଏହି ସମସ୍ୟା ଆଜିର କି କାଲିର ନୁହେଁ ଆଜ୍ଞା, ଦୀର୍ଘ 15 ବର୍ଷର ସମସ୍ୟା।
ସୁଶୀଳା ମଲ୍ଲିକ। ସାପୁଆପଲ୍ଲୀ ଏଇ ସ୍କୁଲରେ ରୋଷେଇ କରାହେଉଛି। ଆଉ ରୋଷେଇ ଘର ନାହିଁ, ଦାଣ୍ଡ ପିଣ୍ଡାରେ ରୋଷେଇ କରାହେଉଛି। ଖରା ବର୍ଷାରେ ଅବସ୍ଥା, ବର୍ଷା ହେଲେ ବନ୍ଦ ହେଇଯାଉଛି ଆଉ ଚୁଡ଼ା ମୁଢ଼ି ଦିଆହଉଛି, ସମସ୍ତେ ଜାଣିଛନ୍ତି।
ସୁଦେଷ୍ଣା ମଲ୍ଲିକ, ଗ୍ରାମ ସାପୁଆପଲ୍ଲୀ। ଆମର ଗାଁରେ ସ୍କୁଲ ନାହିଁ। ସ୍କୁଲ ନଥିବାରୁ ପିଲାମାନେ ବାହାରେ ପଢୁଛନ୍ତି, କୋଠ ଘର ବାରଣ୍ଡାରେ ପଢୁଛନ୍ତି, ତ କେବେ ଆସି ଅଙ୍ଗନବାଡି ଘରେ ପଢୁଛନ୍ତି। ତ ପିଲାମାନଙ୍କ ପାଇଁ ବିଲ୍ଡିଂ ଦରକାର, ସ୍କୁଲ ବିଲ୍ଡିଂ, ସେସବୁ ସୁବିଧା ଦରକାର। 10-12 ବର୍ଷ ହେଇଗଲାଣି ଏସବୁ ଜିନିଷ। ସରକାରଙ୍କୁ ଆମର ଏଇ ଅନୁରୋଧ ଯେ ଆମର ଗାଁରେ ଯେହେତୁ ସ୍କୁଲ ନାହିଁ, ସେଇଥିପାଇଁ ଆମର ଗୋଟେ ବିଲ୍ଡିଂ ଦରକାର, ଯେହେତୁ ପିଲାମାନଙ୍କ ଉପକୃତ ହେଇପାରିବେ।
ଦୀର୍ଘ 15 ବର୍ଷ ଧରି ଲାଗି ରହିଥିବା ଏହିପରି ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ବହୁବାର ବ୍ଲକ ଓ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ବର୍ତ୍ତମାନ ଯାଏ କୌଣସି ସୁଫଳ ପାଇନଥିବା ସେମାନେ ପ୍ରତିକ୍ରିୟା ଦେଇଛନ୍ତି।
ଅରୁଣ କୁମାର ବେହେରା, ସହକାରୀ ଶିକ୍ଷକ, ସାପୁଆପଲ୍ଲୀ ପ୍ରାଥମିକ। ଏଇଠି ତ ନୂତନ ବିଦ୍ୟାଳୟ କୋଠା ନିର୍ମାଣ ହେଇନି, ସେଥିପାଇଁ ଆମେ ଅଙ୍ଗନବାଡ଼ି ଦିଦିଙ୍କୁ ଅନୁରୋଧ କରିକି ଅଙ୍ଗନବାଡ଼ି ବିଦ୍ୟାଳୟ ଚାଲୁଛି। ସେମାନେ ଜାଣିଥିବେ ବୋଧେ, ଆଶା କରୁଛି ସେମାନେ ଜାଣିଥିବେ। ତ ଏଇଠି ବିଦ୍ୟାଳୟ ନାହିଁ, ସ୍କୁଲ ଗୋଟେ ଚାଲିଛି ମାନେ ସେମାନେ ଜାଣିଥିବେ ବୋଲି ମୋର ଆଶା। ମୁଁ 2016ରେ ଏଇଠି ଆପଏଣ୍ଟମେଣ୍ଟ ହେଇଛି, ତ ମଝିରେ ମୁଁ 2019ରେ ପଳେଇଗଲି, CRCC ପାଇଲି। CRCC ହେଇକି ମୁଁ ଗୋଚାରେ 5 ବର୍ଷ କାମ କଲି। ତାପରେ ଏବେ ସେପ୍ଟେମ୍ବର ମାସରେ ମୁଁ ଏଠି CRCC ଯେତେବେଳେ ମୋର କମ୍ପ୍ଲିଟେଡ଼ ହେଲା, ସେପ୍ଟେମ୍ବର ମାସରେ ମୁଁ ଆସିକି ଏଠି ଜଏନ୍ କଲି। ତା ଆଗରୁ ହିଁ ଅଛି ସମସ୍ୟା, ଏବେ ମୁଁ ଜଏନ୍ କରୁଛି। ଏହାର କାଗଜପତ୍ର କେତେ ଦୂର ଯାଇଥିବ ମୁଁ ୟା ଉପରେ କିଛି ଜାଣିନି, ସେ ପ୍ରଧାନ ଶିକ୍ଷକ ଜାଣିଥିବେ।
ରଚନା ରାଣୀ ସାବତ, ସାପପଲ୍ଲୀ ଗ୍ରାମର ଅଙ୍ଗନବାଡ଼ି କର୍ମୀ। ଆଜିକାର ନୁହଁ, ଦୀର୍ଘ 13, 12-13 ବର୍ଷର ଏଇଟା ଘଟଣାଟା। ଡେଲି ପିଲାମାନେ ବସୁଛନ୍ତି ଏଇଠି, ସ୍କୁଲ ପିଲାମାନେ କେତେବେଳେ ବାରଣ୍ଡାରେ, କେତେବେଳେ ଏଇଠି, ନହେଲେ କେତେବେଳେ ଗଛ ମୂଳେ କୋଉଠି ବସୁଛନ୍ତି। ମୋର ଯେତେବେଳେ କୌଣସି କାର୍ଯ୍ୟକ୍ରମ ଥିବ 12ଟା ଘଣ୍ଟେ ଯାଇ, ସେତେବେଳେ ଏମାନେ ବାହାରେ ବସିଥାଉଛନ୍ତି, ବାରଣ୍ଡାରେ, ଅଙ୍ଗନବାଡ଼ି କେନ୍ଦ୍ରର ବାରଣ୍ଡାରେ କିମ୍ବା କୋଠ ଘରେ ବସିଥାଉଛନ୍ତି। 12ଟା ପରେ ସେମାନେ ରୁମକୁ ଯାଇକିରି ସେମାନଙ୍କର କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ସମସ୍ତେ ଜାଣିଛନ୍ତି, ଲିଖିତ ଆକାରରେ ଦିଆହେଇଛି, ନ୍ୟୁଜରେ ମଧ୍ୟ ଆଗରୁ ତା ହେଇଛି, ତଥାପି କାହାର କିଛି ଏତେ ନାହିଁ। ଆମର ଭିଜିଟରେ ଆସିଲେ ମଧ୍ୟ ସେମାନେ ଦେଖୁଛନ୍ତି, ଯାଇକିରି ଧୀରେ ରହୁଛନ୍ତି, ସାଇଲେନ୍ସ। ତାଙ୍କ ଲେଭେଲରେ କ'ଣ କରୁଥିବେ ମୁଁ ସେ ବିଷୟରେ ଜାଣିନି।
ଅପରପକ୍ଷରେ ସମ୍ପୃକ୍ତ ବିଦ୍ୟାଳୟ ପାଇଁ ନୂତନ କୋଠା ଏବଂ ଶ୍ରେଣୀଗୃହ ମଞ୍ଜୁର ହୋଇସାରିଛି। ଗୃହ କାମ ବି ଆରମ୍ଭ ହେବାର ସମ୍ଭାବନା ରହିଛି ବୋଲି ନିଜ ପ୍ରତିକ୍ରିୟାରେ ରଖିଛନ୍ତି ସୋରଡ଼ା ଗୋଷ୍ଠୀ ଶିକ୍ଷା କାର୍ଜ୍ୟାଳୟ କର୍ତ୍ତୃପକ୍ଷ।
ସାର୍, ଆମର ସାପାପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ସେଠି ତ ବିଲ୍ଡିଂ ନାହିଁ। ଆମର DRD ଅଫିସକୁ ଜଣା ହେଇଛି ଆଉ ତା'ର ଇଏ ମଧ୍ୟ ଡକୁମେଣ୍ଟ ଆମ ପାଖରେ ଅଛି, କିନ୍ତୁ ସେଇଟା BDO ଅଫିସରେ ଇଏ।
ଆମର ବିଡ଼ିଓ ପାଖରେ ସେଇଟା ବି ଜଣା ହେଇଛି। ସେ ଯାହା କହିବେ ସେ ବିଡ଼ିଓ ଅଫିସରେ ଜାଣିପାରିବେ। ସେଠି ଅଙ୍ଗନବାଡ଼ିରେ ଚାଲିଛି, କିନ୍ତୁ ଆମର ତ ମୁଁ ଆଗରୁ କହିସାରିଛି ଯେ ଆମର ଅଲରେଡ଼ି ଡିଆର୍ଡିକୁ ଜଣେଇଛୁ। ସେଇଟା ଆମର ଫାଇଲ୍ ଫଟୋ ବିକ୍ରି ପଇସା ଆସିଛି, କିନ୍ତୁ ଆମେ ବି ସେଇଟା ଆମ ପାଖରେ ଖବର ନାହିଁ, କିନ୍ତୁ ବିଡ଼ିଓ ଅଫିସରେ ତାହା ଜଣାପଡ଼ିବ। ଆପଣ ବିଡ଼ିଓ ଅଫିସକୁ ଗଲେ ଆପଣ ଜାଣିପାରିବେ।
ଦେଖିବାକୁ ବାକି ରହିଲା ସୋରଡ଼ା ବ୍ଲକର ସାପୁଆପଲ୍ଲୀ ବିଦ୍ୟାଳୟ ପାଇଁ କେବେ ନିର୍ମାଣ ହେବ ନିଜସ୍ୱ କୋଠା, ଆଉ ଉପକୃତ ହେବେ ଗାଁର ପାଠ ପଢୁଥିବା ପ୍ରାଥମିକ ଛାତ୍ରଛାତ୍ରୀ।
ନା ମିତା ମଳିକ, ଆମ ଗାଁ ନା ସାପୁଆ ବୋଲି। ଆମ ଗାଁର ସମସ୍ୟା ହେଲା ସ୍କୁଲ ନାହିଁ, ହେଲେ ସ୍କୁଲ ନାହିଁ, ସେଥିପାଇଁ ପିଲାମାନେ ପାଠ ପଢି ପାରୁନାହାନ୍ତି। ଅଙ୍ଗନବାଡି ଘରେ ପଢୁଛନ୍ତି, ନହେଲେ ତ ଗଛ ମୂଳେ, ନହେଲେ କୋଠ ଘରେ ଯାଇ ପଢୁଛନ୍ତି। ଆଉ ଅଙ୍ଗନବାଡି ଦିଦିର ଯଦି କଣ କାମ ଅଛି, ତାହେଲେ ସେମାନେ ଦାଣ୍ଡରେ ପଢୁଛନ୍ତି, ନହେଲେ କୋଠ ଘରେ। ଆଉ ସ୍କୁଲ ସରକାରକୁ କହୁଛୁ ଯେ ସ୍କୁଲ ଆମକୁ ଦିଅନ୍ତୁ। ସ୍କୁଲ ହେଲେ ପିଲାମାନେ ଭଲ ପାଠ ପଢିକି ଭଲ ଉପକୃତ ହେଇପାରିବେ। ହଁ, କଲେକ୍ଟର ଅଫିସରକୁ ଜଣେଇଛୁ, ବିଡ଼ିଓକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଲା ପରେ ହେଲେ ସ୍କୁଲ ଟିକେ ଦେଲେନି। ହେଲେ ସରକାରଙ୍କୁ କହୁଛୁ ଯେ ତାଙ୍କେ ଏବେ ସ୍କୁଲ ଗୋଟେ ଦିଅନ୍ତୁ। ସ୍କୁଲ ଦେଲେ ପିଲାମାନେ ଭଲ ପାଠ ପଢିବେ ଆଉ ଭଲ ଶିକ୍ଷା ପାଇପାରିବେ।
ଗଞ୍ଜାମ ସୋରଡ଼ାରୁ ଲିଟୁ ବିଷୋୟୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।